କଟକ ବଡ଼ମ୍ବା ନରସିଂହପୁର ଓ କାନପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ବିଳମ୍ବିତ ରାତ୍ରିରେ ଭଙ୍ଗାରୁଜା, ଡ଼ାକ୍ତରଙ୍କ ସମେତ ୪ ଜଣ କର୍ମଚାରୀଙ୍କୁ ଆକ୍ରମଣ ମଧ୍ୟ ହୋଇଛି। 102 ଆମ୍ବୁଲାନ୍ସ ଓ ମେଡିକାଲ କାଚ ଭାଙ୍ଗିଛନ୍ତି ଦୁର୍ବୃତ୍ତ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ଅଞ୍ଚଳର ଲୋକେ ରୋଗୀଙ୍କୁ ଧରି କାନପୁର ମେଡିକାଲକୁ ଆସିଥିଲେ। ଡାକ୍ତର ଚିକିତ୍ସା କରିବା ପୂର୍ବରୁ ହଠାତ୍ ରୋଗୀଙ୍କ ସମ୍ପର୍କୀୟ ଉତ୍ତ୍ୟକ୍ତ ହୋଇ ଡ଼ାକ୍ତରଙ୍କ ସମେତ ସିକ୍ୟୁରିଟି ଗାର୍ଡ, କମ୍ପାଉଣ୍ଡର ଓ ଅନ୍ୟ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ଏପରିକି ପଥରରେ ମେଡିକାଲ ଭିତରେ ଥିବା ଚାମ୍ବର କାଚ ଭାଙ୍ଗି ଦେଇଥିଲେ। ଏନେଇ କାନପୁର ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି।
ଆଜ୍ଞା, ସମୟ ହେବ ରାତି 12:40। ଆମେ ସମସ୍ତେ ଡ୍ୟୁଟିରେ ଅଛୁ। ତାପରେ ସେ ଆଡ଼ୁ ପୁରା ସଦାବାନ କରିକି ଆସିଲେ। ସଦାବାନ କରିକି ଆସିଲା ପରେ ଏଠୁ ଆମେ ସାଙ୍ଗେ ସାଙ୍ଗେ କବାଟ ଖୋଲିଲୁ। କବାଟ ଖୋଲିଲା ପରେ ସେ ଯେଉଁ ପେସେଣ୍ଟକୁ ଆଣିଥିଲେ, ସେ ପୁରା ବେହୋସ ହେଇଯାଇଥିଲେ। ସେଇଠୁ ତାଙ୍କୁ ସିଟ୍ରେ ଶୁଆଇ ଦେଇକି ଏଠୁ ଆମକୁ ଆସିକି ସଦାବାନ କଲେ। ମୋର ତରବରରେ ଯାଇ ମେନ୍ ଗେଟ୍ଟା ଖୋଲିଦେଲି। ମୁଁ କହିଲି, ପେସେଣ୍ଟକୁ ନେଇକି ସେପଟେ ବେଡ଼୍ରେ ଶୁଆଇ ଦେ, ମୁଁ ଅକ୍ସିଜେନଟା ଲଗେଇ ଦେଇକି ସାର୍ ସାଙ୍ଗେ ସାଙ୍ଗେ ଯାଇକି ସାର୍ଙ୍କୁ ଡାକି ଦେଉଛି। ସେମାନେ ତାଙ୍କ ପେସେଣ୍ଟକୁ ବେଡ଼୍ରେ ଶୁଆଇବେ କ'ଣ, ସାଙ୍ଗେ ସାଙ୍ଗେ ତାଙ୍କୁ ତଳେ ପକେଇ ଦେଇକି ମୋତେ ଗଲା ବାଡ଼େଇ, ମାନେ ତାଲାଟା ଖୋଲୁଛି, ମୋତେ ଏଠୁ ବାଡ଼େଇଲେ ବହେ।
ହଠାତ୍ କିନା ଗୋଟେ ପେସେଣ୍ଟ ଆସିଲା, ଚିଲ୍ଲେଇ ଚିଲ୍ଲେଇକି ଆସିଲା, ମାନେ ଚିଲ୍ଲାଉଥିଲା କି ସବୁ କବାଟଟା ବନ୍ଦ ଅଛି, ପେସେଣ୍ଟ କେ ଦେଖୁନାହାନ୍ତି। କିନ୍ତୁ ସେ ମୋ ପାଖେ ନିଜେ ଜଷ୍ଟ ଇମିଡ଼ିଏଟ୍ ଆସିଥିଲା। ତ ମୁଁ ଷ୍ଟେଥୋ ପିନ୍ଧିକି ବାହାରି ଗଲି। ମୁଁ ଡାଇରେକ୍ଟ ପେସେଣ୍ଟ ପାଖରେ ଗଲି। ପେସେଣ୍ଟ ପାଖରେ ପାଖାପାଖି 10-15 ଜଣ ଥିଲେ। 10-15 ଥିଲେ ଆଉ 3-4 ଜଣ ବହୁତ ମାନେ ହାଲ୍ଲା କରୁଥିଲେ, ସୋଦାସୋଦି କରୁଥିଲେ ଆଉ ଏପଟେ ସେପଟେ ଜିନିଷ ଫୋପାଡ଼ୁଥିଲେ। ମାନେ ଆକ୍ଚୁଆଲି ଚାକୁ ଛୁରୀ ଧରିକି ପଥର ପଥର ବାଡ଼େଇକି ଆମ ଷ୍ଟାଫ୍ ଉପରେ ବି ଆସଲ୍ଟ କରିଛନ୍ତି। ପୁଣି ଆମ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ହସ୍ପିଟାଲର ସେଇଟା ବି ବହୁତ ଡ୍ୟାମେଜ୍ କରିଛନ୍ତି।
ସେମାନେ ରାତିରେ ପେସେଣ୍ଟ ଧରିକି ଆସିଲେ। ଆମେ ଆସିକି ଗେଟ୍ ଖୋଲିକି ସାର୍ଙ୍କୁ ଡାକିବା ଗଲା ଭିତରେ ସେମାନେ ଆମକୁ ବାଡ଼େଇଲେ। ବାଡ଼େଇଲେ ମାନେ 3-4 ଜଣଙ୍କୁ ବାଡ଼େଇଲେ, ଏସବୁ ଭଙ୍ଗାରୁଜା କରିକି ସେମାନେ ସବୁ ଗଲେ। ଆମ୍ବୁଲାନ୍ସ ଭାଙ୍ଗିଛନ୍ତି, ସେପଟେ ଆଉଟଡୋର୍ ଭାଙ୍ଗିଛନ୍ତି, ଅଲଗା ସବୁ କବାଟ ଫବାଟ ଭାଙ୍ଗିଛନ୍ତି, ସେପଟେ ଅକ୍ସିଜେନ୍ ସିଲିଣ୍ଡରକୁ ଗୋଇଠା ମାରିକି ପକେଇଦେଲେ। ଆମର ଷ୍ଟାଫ୍କୁ 4 ଜଣଙ୍କୁ ବାଡ଼େଇଛନ୍ତି।